ବଡ଼ ଖବର, ରାଜନଗରରେ ପୋଖରୀରେ ବୁଡି ୩ ଶିଶୁ ମୃତ। ରାଜନଗର ବ୍ଲକ ସାତଭାୟା ବଗପାଟିଆ ଗାଁରେ ଅଘଟଣ ଘଟିଛି। ଗାଧୋଇବା ବେଳେ ବୁଡି ଯାଇଛନ୍ତି ୩ ଶିଶୁ। ତେବେ ଯେତେବେଳେ ଗାଧୋଉଥିଲେ ୩ ଜଣ ବୁଡି ଯାଇଛନ୍ତି, ୩ ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି ସାମ୍ନାକୁ। ରାଜନଗରର ପୋଖରୀରେ ବୁଡି ୩ ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି। ରାଜନଗର ବ୍ଲକ ସାତଭାୟା ବଗପାଟିଆ ଗାଁରେ ଅଘଟଣ ଘଟିଛି। ଯେତେବେଳେ ଗାଧୋଉଥିଲେ ୩ ଶିଶୁ, ସେହି ସମୟରେ ବୁଡି ଯାଇଛନ୍ତି ଆଉ ୩ ଜଣଙ୍କର ମୃତ୍ୟୁ ହୋଇଥିବାର କଥା ସାମ୍ନାକୁ ଆସୁଛି। ଗାଁରେ ଘଟିଛି ଅଘଟଣ, ଗାଧୋଉଥିବା ବେଳେ ବୁଡି ଯାଇଛନ୍ତି ୩ ଜଣ ଶିଶୁ। ରାଜନଗର ପୋଖରୀରେ ବୁଡି ଯାଇଛନ୍ତି ୩ ଶିଶୁ, ତାଙ୍କର ମୃତ୍ୟୁ ହୋଇଯାଇଛି। ରାଜନଗର ବ୍ଲକ ସାତଭାୟା ବଗପାଟିଆ ଗାଁର ଏ ଘଟଣା ଅଘଟଣ ଘଟିଛି। ଯେତେବେଳେ ଗାଧୋଉଥିଲେ ୩ ଜଣ ଶିଶୁ, ସେହି ସମୟରେ ବୁଡି ଯାଇଥିଲେ। ଆଉ ଯାହା ସୂଚନା ରହିଛି ବା ଅପଡେଟ୍ ରହିଛି, ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି। ରାଜନଗର ପୋଖରୀରେ ବୁଡି ୩ ଶିଶୁ ମୃତ। ରାଜନଗର ବ୍ଲକ ସାତଭାୟା ବଗପାଟିଆ ଗାଁରେ ଘଟିଛି ଅଘଟଣ। ଗାଧୋଉଥିବା ବେଳେ ବୁଡି ଯାଇଛନ୍ତି ୩ ଜଣ ଶିଶୁ। ଯାହା ଅପଡେଟ୍ ରହିଛି, ୩ ଶିଶୁଙ୍କର ମୃତ୍ୟୁ ମଧ୍ୟ ହୋଇଯାଇଛି। ଗାଧୋଉଥିବା ସମୟରେ କ'ଣ ଘଟିଲା ବା ଅକସ୍ମାତ କିଭଳି ଭାବେ ସେମାନେ ବୁଡି ଯାଇଥିଲେ, ଏସବୁକୁ ନେଇ ଅନେକ ପ୍ରଶ୍ନ ଛିଡ଼ା ହେଉଛି। କିନ୍ତୁ ଯାହା ଅଘଟଣ କଥା ସାମ୍ନାକୁ ଆସୁଛି ବା ଚିତ୍ର ସାମ୍ନାକୁ ଆସୁଛି, ୩ ଜଣ ଗାଧୋଉଥିଲେ, ୩ ଶିଶୁ ସେହି ସମୟରେ ବୁଡି ଯାଇଛନ୍ତି ଆଉ ୩ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସିଛି। ରାଜନଗର ପୋଖରୀରେ ବୁଡି ଯାଇଥିଲେ ୩ ଶିଶୁ। ରାଜନଗର ବ୍ଲକ ସାତଭାୟା ବଗପାଟିଆ ଗାଁରେ ଅଘଟଣ ଘଟୁଛି। ଗାଧୋଉଥିବା ସମୟରେ ବୁଡି ଯାଇଛନ୍ତି ୩ ଜଣ ଶିଶୁ। ଏବେ ବଡ଼ ଖବର ବର୍ତ୍ତମାନ ସମୟରେ ବ୍ରେକିଂ ନ୍ୟୁଜ୍, ଦୁଃଖଦ ଖବର ବର୍ତ୍ତମାନ ସମୟରେ ପୁଣି ଥରେ କହିଦେବାକୁ ଚାହିଁବୁ, ସେ ନ୍ୟୁଜ୍ ଉପରେ ନଜର ପକାଇଦେବା। ୩ ଶିଶୁ ଗାଧୋଉଥିଲେ ପୋଖରୀରେ ବୁଡି ଯାଇଛନ୍ତି ଆଉ ୩ ଜଣଙ୍କର ମୃତ୍ୟୁ ହୋଇଯାଇଥିବାର ଖବର ସାମ୍ନାକୁ ଆସୁଛି। ରାଜନଗରରେ ପୋଖରୀରେ ବୁଡି ଯାଇଛନ୍ତି ୩ ଶିଶୁ। ରାଜନଗର ବ୍ଲକ ସାତଭାୟା ବଗପାଟିଆ ଗାଁରେ ଘଟିଛି ଅଘଟଣ। ଗାଧୋଉଥିବା ବେଳେ ବୁଡି ଯାଇଛନ୍ତି ୩ ଶିଶୁ, ୩ ଜଣଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ସାତଭାୟା ବଗପାଟିଆ ଗାଁରେ ଏ ଅଘଟଣ ଘଟିଛି। ୩ ଜଣ ଶିଶୁଙ୍କର ମୃତ୍ୟୁ ହୋଇଯାଇଛି। ଯେତେବେଳେ ପୋଖରୀରେ ଗାଧୋଉଥିଲେ ହଠାତ୍ ବୁଡି ଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା, କିନ୍ତୁ ୩ ଶିଶୁଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ଅଧିକ ଆଲୋଚନା କରିବା ପଟ୍ଟାମୁଣ୍ଡାଇ ରିପୋର୍ଟର ରଶ୍ମିକାନ୍ତ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ରଶ୍ମିକାନ୍ତ, ଦୁଃଖଦ ଖବର, ୩ ଶିଶୁ ଯେତେବେଳେ ଗାଧୋଉଥିଲେ ପୋଖରୀରେ ସେହି ସମୟରେ ବୁଡି ଯାଇଛନ୍ତି, ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି। କିଭଳି ଘଟିଥିଲା ଏ ଘଟଣା?
ନିଶ୍ଚିତ କହିବା ଇଏ ଗୋଟେ ଅଞ୍ଚଳର ଦୁଃଖଦ ଖବର। ରାଜନଗର ବଗପାଟିଆ ସାତଭାୟାର ଯୋଉ ବଗପାଟିଆ ଅଛି, ସେଠି 3 ଜଣ ପିଲା ସାଙ୍ଗ ହୋଇକିନି ପୋଖରୀକୁ ଯାଇଥିଲେ ଗାଧୋଇବା ପାଇଁ। ପ୍ରାୟ ଦିନ ଗୋଟାଏ ବେଳେ କିଛି ଗାଁ, ସେଇ ଗାଁର 3 ଜଣ ପିଲା ସାଙ୍ଗ ହୋଇ ଗାଧୋଉଥିବା ବେଳେ ସେ ପୋଖରୀରେ ବୁଡି ଯାଇଥିଲେ। ଯେହେତୁ 3 ଜଣ ଏକାଠି ଥିଲେ, ସମସ୍ତେ ସମସ୍ତଙ୍କୁ ଧରାଧରି ହୋଇଥିଲେ, ସେଥିପାଇଁ କେହି ତାଙ୍କୁ ବି ମାନେ ସମସ୍ତେ ତା ଭିତରୁ ଟଣାଟଣି ହେଇ ଭିତରକୁ ଚାଲି ଯାଇଥିଲେ। ସେଥିପାଇଁ କାହାର ବି ଦୃଶ୍ୟ ମାନେ ଯିଏ ଯେତେବେଳେ ଦେଖୁଛନ୍ତି ଜଣେ ଲୋକ ସେଠି
ଆମେ ଦେଖୁଛୁ ରଶ୍ମିକାନ୍ତ, ଟିକେ ରୋକିବ, ପୁଣି ଥରେ ଫେରୁଛି। ଆମେ ଭିଜୁଆଲ୍ସ ମଧ୍ୟ ଦେଖୁଛୁ, ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ନନ୍ଦିଘୋଷ ଟିଭି ମାଧ୍ୟମରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି, ପରିବାର ଲୋକ ନେଇଛନ୍ତି 3 ଜଣ ଶିଶୁଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଆଉ 3 ଜଣ ଶିଶୁଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ରଶ୍ମିକାନ୍ତ, ଉଦ୍ଧାର କରାଯାଇଥିଲା, ହସ୍ପିଟାଲ ନିଆଯାଇଥିଲା, ପରବର୍ତ୍ତୀ ସମୟରେ ବୋଧହୁଏ ଡାକ୍ତର କହିଛନ୍ତି ସେମାନଙ୍କର ମୃତ୍ୟୁ ହୋଇଯାଇଛି। କିନ୍ତୁ ଆପଣ କହୁଛନ୍ତି ଟଣାଟଣି ହେଇଥିଲେ, ତାଙ୍କ ବୟସ କେତେ ଥିଲା, ଆଖପାଖରେ କେହି ଲୋକ ଥିଲେ କି ନାହିଁ, ପୁରା ଘଟଣା କିଭଳି ଥିଲା?
ପ୍ରାୟ ବୟସ 10ରୁ 11 ବର୍ଷ ହବ, ପ୍ରାୟ ସମସ୍ତଙ୍କର ପ୍ରାୟ ବୟସ 10ରୁ 11 12 ବର୍ଷ ଭିତରେ ହବ। ତେଣୁକରି ତାଙ୍କର ଯେହେତୁ ସେମାନେ ବୁଡି ଯାଉଥିଲେ, ଯୋଉମାନେ ଦେଖିଥିଲେ, ସ୍ଥାନୀୟ ଲୋକ ଯିଏ ଦେଖିଲେ, ସେ ଯାଇ ତାଙ୍କୁ ଉଦ୍ଧାର କରିଥିଲେ। ଉଦ୍ଧାର କରି ମେଡିକାଲରୁ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇକିନି ଆସିଥିଲେ। ଆସିଲା ପରେ ଡକ୍ଟର ସେମାନଙ୍କୁ ଦେଖିଲା ଯେ ଏମାନଙ୍କର ମୃତ୍ୟୁ ହୋଇସାରିଛି ବୋଲି ଡକ୍ଟରଙ୍କ ଯାହା ରିପୋର୍ଟ।
ରଶ୍ମିକାନ୍ତ, ସାଙ୍ଗେ ସାଙ୍ଗେ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା କି ନା ଆଖପାଖରେ ଯେହେତୁ ପୋଖରୀରେ ଗାଧୋଉଥିଲେ ଆଖପାଖରେ ଲୋକ ଥିଲେ କି, କେତେ ସମୟ ଭିତରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା?
ଯେହେତୁ ରାଜନଗରରୁ ବଗପାଟିଆ ସାତଭାୟା ପ୍ରାୟ 20ରୁ 25 କିଲୋମିଟର ହବ, ସେଥିପାଇଁ ତାଙ୍କୁ ମୁଖ୍ୟ ଚିକିତ୍ସା କେନ୍ଦ୍ରକୁ ଆଣିବା ପାଇଁ ତାଙ୍କୁ କିଛି ସମୟ ଲାଗିଥିଲା। ସେଥିପାଇଁ ସେମାନଙ୍କର ପୋଖରୀରେ ସେମାନେ କିଛି ସମୟ ବୁଡି ରହିଯାଇଥିଲେ, ତାଙ୍କୁ ଖୋଜାଖୋଜି କରିଥିଲେ, ସେଥିପାଇଁ ତାଙ୍କର ମୃତ୍ୟୁ ହୋଇଥାଇପାରେ। ଯଦି କିଛି ଆଗରୁ ଅଘଟଣ ବୁଡି ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ କିଛି ଲୋକ ଯଦି ସ୍ଥାନୀୟ ଲୋକ ଦେଖିଥାନ୍ତେ, ତାହେଲେ ସେମାନଙ୍କର ଜୀବନ ବଞ୍ଚି ଯାଇପାରିଥାନ୍ତା।
ରଶ୍ମିକାନ୍ତ, ପରିବାର ଲୋକ କିଛି କହୁଛନ୍ତି ଏ ସମ୍ପର୍କରେ? ରଶ୍ମିକାନ୍ତ, ପରିବାର ଲୋକଙ୍କର କିଛି ରିଆକ୍ସନ ମିଳିଛି କି ସମ୍ପର୍କରେ?
ନାଇଁ, ପରିବାର ଲୋକଙ୍କର ବର୍ତ୍ତମାନ କିଛି ଆମେ ଯାହା ଅଛୁ ସେମାନେ ସମସ୍ତେ ଯେହେତୁ ମେଡିକାଲରେ ଅଛନ୍ତି, କାନ୍ଦାବାଳି କରୁଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ନେଇପାରିବା ନାହିଁ।
ରଶ୍ମିକାନ୍ତ, ସେ ପୋଖରୀରେ ବୁଡ଼ିଯିବା କଥା ଆପଣ କହୁଛନ୍ତି, ଆଗରୁ ସେମାନେ ସେ ପୋଖରୀକୁ ଗାଧେଇବାକୁ ଯାଉଥିଲେ କି ନାହିଁ, ବା ହଠାତ୍ ଏମିତି କ'ଣ ହେଲା ଜଣେ ବୁଡ଼ିଗଲା? ଆପଣ ଯାହା କହୁଛନ୍ତି ପରବର୍ତ୍ତୀ ସମୟରେ ତାଙ୍କ ସହିତ ଅନ୍ୟମାନେ ମଧ୍ୟ ବୁଡ଼ି ଯାଇଥିଲେ ଟଣାଟଣି ହୋଇ। କେମିତି ବୁଡ଼ିଗଲେ, କ'ଣ କଥା କହୁଛନ୍ତି ସାଧାରଣ ଲୋକ, କ'ଣ କହୁଛନ୍ତି ଏ ସମ୍ପର୍କରେ କିଛି ରିଆକ୍ସନ ମିଳୁଛି କି?
ପ୍ରତ୍ୟେକ ଦିନ ସେମାନେ ଗାଧାଗାଧି ସେଇ ପୋଖରୀରେ ଗାଧାଗାଧି କରନ୍ତି। ଯେହେତୁ ଛୋଟ ଛୋଟ ପିଲା ଅଛନ୍ତି ଯେ ପାଣି ଭିତରକୁ ପଳେଇ ଯାଇଛନ୍ତି, ହାତ ଧରା ଧରି ଭିତରକୁ ପଳେଇ ଯାଇଛନ୍ତି, ସେଥିପାଇଁ ସେମାନେ ଆଜି ଯେହେତୁ ଏଭଳି ଅଘଟଣର ଶିକାର ହେଲେ।
ରଶ୍ମିକାନ୍ତ, ସାଙ୍ଗରେ କେହି ପରିବାର ଲୋକ ନଥିଲେ କି?
ସେ ସ୍ଥାନୀୟ ଲୋକ ବି ସେଠି କେହି ନଥିଲେ କିମ୍ବା ତାଙ୍କ ସାଙ୍ଗରେ ତାଙ୍କ ଘର ଲୋକ ବି, ସମ୍ପର୍କୀୟ ଲୋକ ସେଠି ପାଖରେ କେହି ନଥିଲେ। ସେଥିପାଇଁ ସେମାନଙ୍କର ଆଜି ଯୋଉ ଅଘଟଣ ଘଟିଲା, ସେଥିପାଇଁ ସ୍ଥାନୀୟ ଲୋକ।
ନିହାତି ରଶ୍ମିକାନ୍ତ ଯାହା କହୁଛନ୍ତି କି ଅଭାବନୀୟ ଘଟଣା, ଯେତେବେଳେ ୩ ଜଣ ଯାଇଥିଲେ ଜଣେ ବୁଡ଼ି ଯାଉଥିଲା, ଟଣାଟଣି ହୋଇ ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି। ପାଖରେ ପରିବାର ଲୋକ ନଥିଲେ କିମ୍ବା ସେ ପୋଖରୀରେ ଅନ୍ୟ ଲୋକମାନେ ମଧ୍ୟ ଗାଧୋଉ ନଥିଲେ। କିଛି ସମୟ ପରେ ଜଣାପଡ଼ିଲା, ତୁରନ୍ତ ତାଙ୍କୁ ଉଦ୍ଧାର କରାଯାଇଥିଲା ୩ ଜଣଙ୍କୁ, ତାପରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆମେ ଦୃଶ୍ୟ ମଧ୍ୟ ଦେଖାଉଛୁ ଆପଣଙ୍କୁ କିଭଳି ଭାବେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଡାକ୍ତର କହିଥିଲେ କି ସମସ୍ତଙ୍କର ମୃତ୍ୟୁ ହୋଇସାରିଛି। ହସ୍ପିଟାଲରେ ଭର୍ତ୍ତି କଲାବେଳକୁ ସମସ୍ତଙ୍କର ମୃତ୍ୟୁ ହୋଇସାରିଥିଲା। ଅଭାବନୀୟ ଘଟଣା, ଦୁଃଖଦ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି। ୩ ଜଣ ପିଲା, ସମସ୍ତଙ୍କ ବୟସ 10ରୁ 12 ବର୍ଷ ପାଖାପାଖି ହେବ। ରାଜନଗର ପୋଖରୀରେ ଯେତେବେଳେ ଗାଧୋଉଥିଲେ ୩ ଶିଶୁ, ରାଜନଗର ବ୍ଲକ ସାତଭାୟା ବଗପାଟିଆ ଗାଁରେ ଏ ଅଘଟଣ ଚିତ୍ର ସାମ୍ନାକୁ ଆସୁଛି। ଗାଧୋଉଥିଲେ ୩ ଜଣ ଶିଶୁ, ସେହି ସମୟରେ ବୁଡ଼ି ଯାଇଥିଲେ ଆଉ ୩ ଜଣଙ୍କର ମୃତ୍ୟୁ ହୋଇଯାଇଛି। ରଶ୍ମିକାନ୍ତ ମହାନ୍ତି ଥିଲେ ଆମ ସହିତ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ବହୁତ ବହୁତ ଧନ୍ୟବାଦ ରଶ୍ମିକାନ୍ତ ମହାନ୍ତି।